ରାୟଗଡ଼ା ସହରର ବିବେକାନନ୍ଦ ବିଦ୍ୟାଳୟ ନିକଟସ୍ଥ କୋପରେଟିଭ କଲୋନୀ ସାହିର ବାସିନ୍ଦା ମହିଳା ଓ ପୁରୁଷମାନେ ପ୍ରଥମେ ରାୟଗଡ଼ା ଭାରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ମିଶି ଅଭିଯୋଗ କରିଥିଲେ। ପୋଲିସ ଅଧିକାରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେମାନେ ସନ୍ଧ୍ୟା ପ୍ରାୟ 6 ଘଣ୍ଟା ସମୟରେ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିବା ଦେଖାଦେଇଛି। ସେମାନେ କହିବା ଅନୁଯାୟୀ, ଦୀର୍ଘ 4 ବର୍ଷ ହେଲା ବିଦ୍ୟୁତ ବିଭାଗରେ ଅବସରପ୍ରାପ୍ତ କର୍ମଚାରୀ ଶ୍ୟାମସୁନ୍ଦର କରବାବୁଙ୍କ ସ୍ତ୍ରୀ ତୃପ୍ତିରାଣୀ କର ନାମକ ମହିଳା, ବୟସ ପ୍ରାୟ 50 ବର୍ଷ, ଉକ୍ତ ଅଞ୍ଚଳରେ 4 ବର୍ଷ ହେଲା ବେଆଇନ ଚିଟଫଣ୍ଡ ସଂସ୍ଥା ଖୋଲି ଅନେକ ମହିଳାମାନଙ୍କୁ ଅଧିକ ସୁଧ ଦେବୁ କହି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଖଟିଖିଆ ମହିଳାଙ୍କଠାରୁ ଚିଟଫଣ୍ଡ ଟଙ୍କା ନେଇ ରାତାରାତି ଚମ୍ପଟ ମାରିଲେ। ନିଜସ୍ୱ ଘର ଦେଖାଇ କୋମଳ ବଚନ କହି ବାସିନ୍ଦାମାନଙ୍କୁ ଭୁଆଁ ବୁଲେଇ ନିଜ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସମସ୍ତଙ୍କର ପ୍ରାୟ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରି ତୃପ୍ତିରାଣୀ କର ଓ ରହି ଆସୁଥିବା ଘର ମଧ୍ୟ ବିକ୍ରି କରି ରାତାରାତି ଫେରାର ହୋଇଯାଇଛନ୍ତି।
ମୁଁ Sushri Barik, cooperative colony second line, Rayagada. ଆମେ ସାର୍
କ'ଣ ସମସ୍ୟା ନେଇକି ଆସିଛ ତମେ?
ଆମେ ଗୋଟେ ଠକାମିରେ ପଡ଼ିଛୁ ସାର୍, ଚିଟଫଣ୍ଡ ଠକାମି। ତୃପ୍ତିମୟୀ କର ଜଣେ ଲେଡ଼ିଜ୍, ସିଏ କି ଆମକୁ ଦୀର୍ଘ 4 ବର୍ଷ 5 ବର୍ଷ ହେଲାଣି ଆମ ପାଖରୁ ପଇସା ନେଇଥିଲେ ଚିଟଫଣ୍ଡ ବାନ୍ଧିବା ପାଇଁ। ତାପରେ ଆମ ପାଖରୁ ବି ପର୍ସନାଲି ବି ବହୁତ ହେଭି ଆମାଉଣ୍ଟ ସାର୍ ନେଇଛନ୍ତି, ଯାହାକି ଆମକୁ ଏଇଟା ଇଣ୍ଟରେଷ୍ଟ ଦେବୁ ଏଇଟା ଆଳରେ, କିନ୍ତୁ ସେ ପଇସା ଆମକୁ ନ ଦେଇକି ସେ ଚିଠିରେ ବାନ୍ଧି ଦେଉଛି ବୋଲି ଏମିତି କରିକି ପଇସା ବହୁତ ଲୋକଙ୍କର ଗ୍ୟାଦରିଂ ହେଇଛି ସାର୍, ଆମ ପଇସାଟା ନେଇଛନ୍ତି।
ପ୍ରାୟ କେତେ ଲୋକ ହେଇଥିବେ? କେତେ ଲୋକକୁ ସେ ଠକିଥିବେ?
ମିନିମମ୍ 40-50 ଜଣ ଲୋକ ହେଇଥିବେ ସାର୍। ତା ଦେହରେ ଅଧା ଆସିଛନ୍ତି, ଅଧା ଆସିପାରିନାହାନ୍ତି।
କେତେ ଟଙ୍କା ଅନୁମାନିକ ଆପଣଙ୍କର?
ମୋର ପର୍ସନାଲ ସାର୍ 18 ଲକ୍ଷ ହେବ।
ମାନେ ଟୋଟାଲି ସେ କେତେ 50 ଜଣ ଲୋକଙ୍କର କେତେ ଟଙ୍କା ଠକିଥିବେ?
ମିନିମମ୍ 1.5 କୋଟିରୁ 2 କୋଟି ଏବଭ ହେଇପାରେ, ନହେଲେ 2 କୋଟିରୁ କମ୍ ହେଇପାରେ ସାର୍। ଆମେ ଏଫଆଇଆର ବି ସେ ଦେଇଛୁ ସାର୍।
ସେ କେତେ ବର୍ଷ ହେଲାଣି ଏ ସଂସ୍ଥା ଚଲେଇଛନ୍ତି?
4 ବର୍ଷ, 5 ବର୍ଷ, 4.5 ବର୍ଷ ସଂସ୍ଥା କରି ହଠାତ୍ ସାର୍ ସବୁ ବିକା ବିକି ଘର କରିଦେଇକି ସେ ଚାଲି ଫେରାର ଅଛି। ରାତି 1ଟାରେ ଫେରାର ଅଛନ୍ତି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।